ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 26 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅନ୍ତର୍ଦୟ ଯୋଜନାରେ ସାମିଲ ହେବେ ଆଉ 1 ଲକ୍ଷ ହିତାଧିକାରୀ। ମେ ଶେଷ ଯାଏଁ ଚାଲିବ ଆବାସର ସର୍ଭେ। ଓଡ଼ିଶା ସରକାର ଆଗାମୀ ମାସରେ ଅନ୍ତର୍ଦୟ ଗୃହ ଯୋଜନା ଅଧୀନରେ ଆଉ 1 ଲକ୍ଷ ଘର ହିତାଧିକାରୀଙ୍କୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି। ରାଜ୍ୟର ଅର୍ଥନୈତିକ ଦୁର୍ବଳ ବର୍ଗଙ୍କୁ ସ୍ଥାୟୀ ଗୃହ ଯୋଗାଇ ଦେବା ପାଇଁ ଯୋଜନାର ଅଂଶ ସ୍ୱରୂପ ଆଗାମୀ 3 ବର୍ଷ ମଧ୍ୟରେ ମୋଟ 5 ଲକ୍ଷ ଘର ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ଚାଲିଥିବା ଆବାସର ସର୍ଭେ, ଗୃହ ସର୍ଭେ ମେ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏପର୍ଯ୍ୟନ୍ତ ସର୍ଭେରେ 29 ଲକ୍ଷ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଅଧିକ ଅଂଶଗ୍ରହଣ ନିଶ୍ଚିତ କରିବା ପାଇଁ ରାଜ୍ୟବ୍ୟାପୀ ଏକ ବୃହତ୍ ସର୍ଭେ ମଧ୍ୟ ଚଲାଯାଇଥିଲା। ନମ୍ବର 2, ଗ୍ରାମାଞ୍ଚଳ ସ୍କୁଲରେ ଦୂର ହେବ ଶିକ୍ଷକ ସମସ୍ୟା। ସହରାଞ୍ଚଳର ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି, ଆଉ ଗ୍ରାମାଞ୍ଚଳରେ ଅନେକ ସ୍କୁଲରେ ଶିକ୍ଷକ ଆନୁପାତିକ ହାର ଯଥେଷ୍ଟ କମ୍ ରହିଛି। ଏଭଳିକି ବହୁ ସ୍କୁଲ ଜଣେ ଶିକ୍ଷକରେ ଚାଲୁଛି। ଶିକ୍ଷକ ଦେବାକୁ ସରକାରଙ୍କ ପାଖରେ ଗଦା ଗଦା ଆବେଦନ ଏବଂ ଅଭିଯୋଗ। ଯଥାଶୀଘ୍ର ଜିଲ୍ଲାରେ ଶିକ୍ଷକଙ୍କ ନିଯୁକ୍ତି ତାଲିକା ତଦାରଖ କରାଯିବ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ଏମିତି ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶାଳୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି, ସହରାଞ୍ଚଳରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଗ୍ରାମାଞ୍ଚଳରେ ଆବଶ୍ୟକତାଠାରୁ କମ୍ ଅଛନ୍ତି। ଏଭଳିକି ଜଣେ ଶିକ୍ଷକରେ ସ୍କୁଲ ଚାଲିଛି। ଛାତ୍ର ଶିକ୍ଷକ ଅନୁପାତ ଅନୁଯାୟୀ ସମସ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ। ଯଥାଶୀଘ୍ର ସହରାଞ୍ଚଳ ବ୍ଲକ ହେଡକ୍ୱାର୍ଟରରୁ ଗ୍ରାମାଞ୍ଚଳକୁ ଶିକ୍ଷକ ବଦଳି କରାଯିବ। ଆସନ୍ତା 30 ତାରିଖ ମଧ୍ୟରେ ଶିକ୍ଷକ ନଥିବା ସ୍କୁଲ କିମ୍ବା ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲକୁ ଶିକ୍ଷକ ବଦଳିକୁ ଗୁରୁତ୍ୱର ସହିତ ନେବାକୁ କୁହାଯାଇଛି। ଏତିକି ନୁହେଁ, ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଏନେଇ ନିର୍ଦ୍ଦେଶାଳୟ ପାଖରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 3, ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନକୁ ନେଇ ଲାଗିଲା ନୋଟିସ୍। ରୋଷ କାର୍ଯ୍ୟରେ ସୁପକାର ସାମିଲ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରର ଆସନ୍ତା 30 ତାରିଖ ଅର୍ଥାତ୍ ଅକ୍ଷୟ ତୃତୀୟାରେ ଉଦ୍ଘାଟନ କରାଯିବ। ଏହି ଦିନ ରୋଷ କାର୍ଯ୍ୟକ୍ରମରେ କେହି ସାମିଲ ନ ହେବାକୁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ରୋଷ ଘର ଏବଂ ଶ୍ରୀମନ୍ଦିର ଚାରିଦ୍ୱାରରେ ନୋଟିସ୍ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ନିଯୋଗର ସମସ୍ତ ସଦସ୍ୟ, ରୋଷ ସମ୍ପୃକ୍ତ କର୍ମଚାରୀ ଯଥା ଯୋଗାଣିଆ, ତୁଣିଆ ଏବଂ ପଣିଆମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏଭଳିକି ଏହାକୁ ଅମାନ୍ୟ କଲେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ରୋଷ ସହିତ ନିଯୋଗରୁ ସମ୍ପୂର୍ଣ୍ଣ ଭାବରେ ବାସନ୍ଦ କରାଯିବ ଏବଂ କର୍ମଚାରୀମାନଙ୍କୁ ରୋଷ କାର୍ଯ୍ୟରୁ ସବୁଦିନ ଲାଗି ନିଲମ୍ବିତ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସୁଆର ଏବଂ ମହାସୁଆର ନିଯୋଗ ସମ୍ପାଦକ। ନମ୍ବର 4, ଆହୁରି 2 ଦିନ ଅସହ୍ୟ ତାତି, 28 ତାରିଖରୁ କାଳବୈଶାଖୀ ଆଣିବ ଆଶ୍ୱସ୍ତି। ଅସହ୍ୟ ଗରମ ଏବଂ ତାତିରେ ରାଜ୍ୟବାସୀ ଛଟପଟ ହେଉଛନ୍ତି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶରୁ ନିଆଁ ବର୍ଷା ହେବା ଭଳି ଅନୁଭବ ହେଉଛି। ଆହୁରି 2 ଦିନ ଏଭଳି ଅସହ୍ୟ ତାତି ଅନୁଭବ ହେବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 28 ତାରିଖରୁ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ତାତିରୁ ଆଶ୍ୱସ୍ତି ମିଳିବା ନେଇ ଅନୁମାନ କରାଯାଉଛି। କାଳବୈଶାଖୀ ପରେ ପୁଣି ମେ ମାସର ପ୍ରଥମ ସପ୍ତାହରେ ଅସହ୍ୟ ଖରା ଏବଂ ଗରମ ହେବ। ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଅନୁଗୁଳ, ନୂଆପଡ଼ା, କଳାହାଣ୍ଡି, ଦେବଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ପ୍ରବଳ ତାତି ସହିତ ଗୁଳୁଗୁଳି ଅନୁଭୂତ ହେବ। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୋନପୁର, ଦେବଗଡ଼, ଅନୁଗୁଳ ଏବଂ ନୂଆପଡ଼ା, କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳରେ ଗରମ ମଧ୍ୟ ଅନୁଭୂତ ହେବ। ନମ୍ବର 5, ସାମାନ୍ୟ କମିଲା ସୁନାର ଦର। ଜାଣନ୍ତୁ ଭୁବନେଶ୍ୱର ସମେତ ଅନେକ ସହରରେ କ'ଣ ରହିଛି ଦର। ଦିନକ ପୂର୍ବରୁ ସୁନା ଦର ଅଚାନକ ଲକ୍ଷେ ଟଙ୍କାରେ ପହଞ୍ଚିଥିଲା। ତାପରେ ଧୀରେ ଧୀରେ ସୁନାର ଦର ଖସିବାରେ ଲାଗିଛି। ଆଜି ମଧ୍ୟ ସୁନାର ଦରରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ସେଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,300 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,100 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 98,240 ଏବଂ 22 କ୍ୟାରେଟ୍ର ମୂଲ୍ୟ 90,050 ଟଙ୍କା ରହିଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 98,350 ଟଙ୍କା ଏବଂ 90,050 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,00,900 ଟଙ୍କା ହୋଇଛି। ନମ୍ବର 6, 7 ଦିନ ଭିତରେ ପାଣି ସମସ୍ୟା ସାରିବାକୁ କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ବଢୁଛି ଖରା, ତାତି, ଜଲ୍ଦି କର ପାଣି ସମସ୍ୟାର ସମାଧାନ ବୋଲି କହିଛନ୍ତି। 7 ଦିନ ଭିତରେ ପାଣି ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ପାଣି ସମସ୍ୟା ଯେଉଁଠି ରହୁଛି ତୁରନ୍ତ ଜଣାଇବାକୁ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଜଳ ସମସ୍ୟା ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରିପେୟାରିଂ ଥିଲେ 2ରୁ 3 ଦିନ ଭିତରେ କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 7, ଦୁଇ ଗୁଣା ବଢ଼ିଲା ପୋଲିସ କର୍ମଚାରୀଙ୍କର ପୋଷାକ ଭତ୍ତା। ରାଜ୍ୟ ପୋଲିସ କର୍ମଚାରୀଙ୍କର ଭତ୍ତା ଏବଂ ପ୍ରୋତ୍ସାହନ ରାଶି ଦୁଇ ଗୁଣା ବୃଦ୍ଧି ପାଇଛି। କନେଷ୍ଟବଳଙ୍କଠାରୁ ଇନ୍ସପେକ୍ଟର ଯାଏଁ ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଇନ୍ସପେକ୍ଟରଙ୍କର ପୋଷାକ ଭତ୍ତା 4300 ଟଙ୍କାରୁ 8600 ଟଙ୍କାକୁ ବଢ଼ାଯାଇଥିବା ବେଳେ ଏଏସ୍ଆଇ ଏବଂ ଏସ୍ଆଇଙ୍କର ଭତ୍ତା 4200 ଟଙ୍କାରୁ 8400 ଟଙ୍କାକୁ ବଢ଼ିଛି। ସେଭଳି ହାବିଲଦାର, କନେଷ୍ଟବଳ, ସିପାହୀଙ୍କର ବାର୍ଷିକ ପୋଷାକ ଭତ୍ତା 5000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏହା ବ୍ୟତୀତ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଏକ୍ସ ଆର୍ମି କର୍ମଚାରୀଙ୍କର ପୋଷାକ ଭତ୍ତା 5900 ଟଙ୍କାରୁ 11,800 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 8, ଓଡ଼ିଶାର ସାମ୍ବାଦିକ ଏବଂ ଖବରକାଗଜ ବିକ୍ରେତାଙ୍କ ପାଇଁ ଖୁସି ଖବର। ନିର୍ମାଣ ଶ୍ରମିକଙ୍କ ଭଳି ମିଳିବ କଲ୍ୟାଣକାରୀ ସୁବିଧା। ଏହି ଘୋଷଣା କରିଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ। କେନ୍ଦୁଝରରେ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଅବସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଏହି କଥା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ସାମ୍ବାଦିକ ଏବଂ ଖବରକାଗଜ ବିକ୍ରେତାମାନେ ନିର୍ମାଣ ଶ୍ରମିକ କାର୍ଡ ପାଇବେ, ଯାହା ସେମାନଙ୍କୁ ବିଭିନ୍ନ ଆର୍ଥିକ କ୍ଷତିପୂରଣ ସୁବିଧା ମାଧ୍ୟମରେ ଆର୍ଥିକ ସୁରକ୍ଷା ଯୋଗାଇବ। ସ୍ୱାଭାବିକ ମୃତ୍ୟୁ ଘଟଣାରେ କାର୍ଡଧାରୀଙ୍କର ପରିବାରକୁ 3 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାଜନିତ ମୃତ୍ୟୁରେ 6 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ନମ୍ବର 9, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା କଡ଼ାକଡ଼ି, ଚାରିଦ୍ୱାରରେ ଫ୍ରିସିଂ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କଡ଼ାକଡ଼ି ହୋଇସାରିଛି ଶ୍ରୀମନ୍ଦିରର ସୁରକ୍ଷା। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ 12 ପ୍ଲାଟୁନ୍ ଫୋର୍ସକୁ ଆଲର୍ଟ କରାଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚେକିଂ କଡ଼ାକଡ଼ି କରାଯାଇଛି। ଆଣ୍ଟି ସାବୋଟାଜ ଟିମ୍ ମାଧ୍ୟମରେ ନିୟମିତ ଚେକ୍ କରାଯାଉଛି। ଶ୍ରଦ୍ଧାଳୁଙ୍କୁ ଚାରିଦ୍ୱାରରେ ଫ୍ରିସ୍କିଂ କରାଯାଇ ଭିତରକୁ ଛଡ଼ାଯାଉଛି। ତେବେ ଡିଏଫ୍ଏମ୍ଡି ଏବଂ ଏଚ୍ଏଚ୍ଏମ୍ଡି ମେସିନ୍ ମାଧ୍ୟମରେ ଯାଞ୍ଚ ସହିତ ଫିଜିକାଲ ଚେକିଂ ମଧ୍ୟ କରାଯାଉଛି। ଅନ୍ୟପଟେ ପୁରୀର ଚାରି ସାମୁଦ୍ରିକ ଥାନାକୁ ମଧ୍ୟ ଆଲର୍ଟ କରାଯାଇଥିବା ପୁରୀ ଏସ୍ପି କହିଛନ୍ତି। ନମ୍ବର 10, 45 ବର୍ଷ ପରେ ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନ ମାନ୍ୟତା। ଦୀର୍ଘ ବର୍ଷର ଅପେକ୍ଷାର ହେଲା ଅନ୍ତ। 45 ବର୍ଷ ପରେ ଶିମିଳିପାଳକୁ ମିଳିଛି ଜାତୀୟ ଉଦ୍ୟାନ ମାନ୍ୟତା। ଶିମିଳିପାଳକୁ ସରକାରୀ ଭାବରେ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ରୂପରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 1980 ମସିହାର ପ୍ରଥମ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ 1985ରୁ 86 ମସିହାରେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସବୁ ପ୍ରକ୍ରିୟା ସରିବା ପରେ ଗତକାଲି ଏଥିନେଇ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ ଉଦ୍ୟାନ ଘୋଷଣା ପରେ ଏବେ ଶିମିଳିପାଳ ଉପରେ କୌଣସି ବ୍ୟକ୍ତି ବିଶେଷଙ୍କର କୌଣସି ଅଧିକାର ନାହିଁ, ସମ୍ପୂର୍ଣ୍ଣ ଅଧିକାର ସରକାରଙ୍କର। ଏବେ ଶିମିଳିପାଳର 845 ବର୍ଗ କିଲୋମିଟର ଅଞ୍ଚଳରେ କୌଣସି ଜନବସତି ନାହିଁ। ଏବେ ଶିମିଳିପାଳରେ 40ଟି ବାଘ ଅଛନ୍ତି ଏବଂ ସେଥିମଧ୍ୟରୁ 6ଟି ବାଘ ଶାବକ ଅଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 11, ଶ୍ରୀନଗରରେ ସେନାଧ୍ୟକ୍ଷ ପାକିସ୍ତାନ ଛାନିଆ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନ। ଏନେଇ ପ୍ରମାଣ ମିଳିବା ପରେ ଆଲର୍ଟ ମୋଡକୁ ଆସିଛି ଭାରତୀୟ ସେନା। ଏଥର ସୀମା ସେପାରିରେ ଥିବା ଆତଙ୍କବାଦୀଙ୍କର ଅନ୍ତ କରିବାକୁ ଅଣ୍ଟା ଭିଡ଼ିଛି ଭାରତ। ଦିଲ୍ଲୀରେ ଘନ ଘନ ବୈଠକ ସଂକେତ ଦେଉଛି, ଆଗକୁ ବଡ଼ ଆକ୍ସନ ନେଇପାରେ ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ମୋଦିଙ୍କର ରଣହୁଙ୍କାର ପାକିସ୍ତାନ ମନରେ ଛନକା ଭରିଛି। ପ୍ରତିଟି ଭାରତୀୟଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଥିବା ବେଳେ ସେନା ପକ୍ଷରୁ ଆରମ୍ଭ ହୋଇଛି ଅପରେସନ। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପଣ କରିଛନ୍ତି ଭାରତର ବୀରଯୋଦ୍ଧା। ଗୋଟିଏ ପଟେ ବାୟୁସେନା ଆକ୍ରମଣ ନାଁରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ଆଉ ଅନ୍ୟପଟେ ଦିଲ୍ଲୀରେ ଘନ ଘନ ବୈଠକ ଭିତରେ ଆଜି ଶ୍ରୀନଗରରେ ପହଞ୍ଚିଛନ୍ତି ସେନାଧ୍ୟକ୍ଷ। ଆତଙ୍କବାଦୀ ଆକ୍ରମଣ ପରେ ସୀମାରେ ହଲଚଲ ଆରମ୍ଭ ହୋଇଛି, ଯାହା ପାକିସ୍ତାନର ନିଦ ହଜାଇ ଦେଇଛି। ଗୃହଯୁଦ୍ଧ ଭିତରେ ପାକିସ୍ତାନ ସେନା ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବେ ଯୁଦ୍ଧକୁ ଆଶ୍ରା କରିଛି। ନମ୍ବର 12, ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ମିଳିବ ନାହିଁ ଭରଣ ପୋଷଣ। କଟକ ଜେଏମ୍ଏଫ୍ସି କୋର୍ଟ ଶୁଣାଇଲେ ରାୟ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ବର୍ଷାଙ୍କୁ ଭରଣ ପୋଷଣ ଦେବେ ନାହିଁ ଅନୁଭବ। ଘରୋଇ ହିଂସା ମାମଲାରେ ଶୁଣାଣି କରି ରାୟ ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ଅଦାଲତରେ ଅଭିଯୋଗ ସମ୍ପର୍କିତ ପ୍ରମାଣ ଦେଇପାରିନାହାନ୍ତି ବର୍ଷା। ଫଳରେ କୋର୍ଟ ଅନୁଭବଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ତେବେ ଏହି ଷ୍ଟାର ଦମ୍ପତିଙ୍କର ପାରିବାରିକ ବିବାଦର ମୂଳ ମାମଲା 2020 ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ରୁଜୁ ହୋଇଥିଲା। ଏହାପରେ ଏହି ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପରେ ସର୍ବୋଚ୍ଚ ଅଦାଲତ ଏହି ମାମଲା କଟକ ଅଦାଲତକୁ ସ୍ଥାନାନ୍ତରିତ କରିଥିଲେ। ନମ୍ବର 13, ନୂଆ ଆଧାର ଆପ୍ଲିକେସନରେ ମିଳିବ ପାଞ୍ଚଟି ଦମଦାର ଫିଚର୍ସ। ଏବେ ଆପଣଙ୍କୁ ହୋଟେଲ, ଦୋକାନ, ଏୟାରପୋର୍ଟ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆଉ ଆଧାର କାର୍ଡର ଫଟୋକପି ଦେବାକୁ ପଡ଼ିବ ନାହିଁ। କାରଣ ଏଥର ଆପଣ ଆପଣଙ୍କ ଆଧାର କାର୍ଡ ଆଉ ପର୍ସରେ ନୁହେଁ, ବରଂ ଫୋନ୍ରେ ରଖିବେ। ଡିଜିଟାଲ କ୍ରାନ୍ତିର ସଦୁପଯୋଗ କରି ଲୋକଙ୍କୁ ଆଉ ଏକ ସୁବିଧା ପ୍ରଦାନ କରି କେନ୍ଦ୍ର ସରକାର ନୂଆ ଆଧାର ଆପ୍ଲିକେସନ ଲଞ୍ଚ କରିଛନ୍ତି। ଏହି ନୂଆ ଆଧାର ଆପ୍ ଦେଶର କୋଟି କୋଟି ଆଧାର କାର୍ଡ ହୋଲ୍ଡର୍ସଙ୍କର ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ କାମ କରିବ। ଏହି ଆପ୍ର ବିଶେଷ କଥା ହେଉଛି ଯେ ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି କିମ୍ବା ଏକ ନୂଆ ସିମ୍ ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ କୌଣସି ସ୍ଥାନରେ ଆଧାର କାର୍ଡ ପ୍ରଦାନ କରିବାକୁ ପଡ଼ିବ ନାହିଁ। ସରକାର ଆଧାର କାର୍ଡକୁ ସମ୍ପୂର୍ଣ୍ଣ ଡିଜିଟାଇଜେସନ ମଧ୍ୟ କରିଛନ୍ତି। ତେବେ ନୂଆ ଆଧାର ଆପ୍ରେ କ୍ୟୁଆର୍ କୋଡ୍କୁ ସ୍କାନ୍ କରି କାର୍ଡ ହୋଲ୍ଡରମାନଙ୍କୁ ଯାଞ୍ଚ କରାଯାଇପାରିବ। ନୂଆ ଆଧାର ଆପ୍ରେ କାର୍ଡ ହୋଲ୍ଡରଙ୍କର ଡାଟା ପ୍ରାଇଭେସିର ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଇଛି। ଏହି ଆପ୍ରେ କାର୍ଡ ହୋଲ୍ଡର୍ସଙ୍କର ପ୍ରାଇଭେଟ୍ ଡିଟେଲ୍ସ ଯେଭଳିକି ମୋବାଇଲ ନମ୍ବର ଏବଂ ଆଡ୍ରେସ୍ ଇତ୍ୟାଦି ସିକ୍ରେଟ୍ ରଖାଯିବ। ତେବେ ୟୁଜର୍ସଙ୍କର ଆଧାର କାର୍ଡର ଡିଟେଲ୍ସ କ୍ୟୁଆର୍ କୋଡ୍ ମାଧ୍ୟମରେ ସ୍କାନ୍ କରିବା ସହିତ ଏହାକୁ ଭେରିଫାଏ କରିବା ପାଇଁ ଫେସିଆଲ ସ୍କାନିଂର ସୁବିଧା ମଧ୍ୟ ରହିବ, ଯେଉଁଥିରେ କାର୍ଡ ହୋଲ୍ଡର୍ସଙ୍କର ଫେସ୍କୁ ସ୍କାନ୍ କରି ଭେରିଫିକେସନ୍ ପ୍ରକ୍ରିୟା ସମାପ୍ତ କରାଯିବ। ନମ୍ବର 14, ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାର ନେବେ ପଦକ୍ଷେପ। ଏହାକୁ ନେଇ ରାଜ୍ୟ ସରକାର ମତ ଲୋଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସ୍ୱତନ୍ତ୍ର ମିଡିଆ ଇଣ୍ଟରାକ୍ସନରେ କହିଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିପାରିବ ତାହା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି। ସୁଭଦ୍ରା ଯୋଜନାର ପ୍ରତି ମହିଳା ହିତାଧିକାରୀଙ୍କୁ ଉଦ୍ୟୋଗୀ ଦିଗରେ ସରକାର ଚେଷ୍ଟା କରିବା ସହିତ ସହଯୋଗ ମଧ୍ୟ କରିବେ। ନମ୍ବର 15, ପିଏମ୍ କିଷାନ ନିଧି ଯୋଜନାକୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। ଚାଷୀ ଭାଇମାନଙ୍କ ପାଇଁ ରହିଛି ବଡ଼ ଖବର। ଆକାଉଣ୍ଟକୁ ଆସିବାକୁ ଯାଉଛି 20ତମ କିସ୍ତିର ଟଙ୍କା। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ପଠାଯାଉଛି। ଏହି ଟଙ୍କା କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଜମା କରାଯାଏ। ଆଗାମୀ ଦିନରେ ଏହି ଯୋଜନାର 20ତମ କିସ୍ତି ମଧ୍ୟ ମିଳିବାକୁ ଯାଉଛି। ଏହାକୁ ଅପେକ୍ଷା କରିଥିବା କୃଷକଙ୍କ ଲାଗି ରହିଛି ଭଲ ଖବର। ବ୍ୟାଙ୍କ ଖାତାରେ ଆସନ୍ତା ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ଅବସରରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 30 ତାରିଖରେ 20ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଇବେ, ଯାହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ବର୍ଷକୁ 6000 ଟଙ୍କା ମିଳିବ। ତେବେ ଏହି ଯୋଜନାରେ 9 କୋଟି 50 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ପିଏମ୍ କିଷାନର ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 16, ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ପେଟ୍ରୋଲର ଦର ବାବଦରେ। ଯଦି ଆପଣ ଗାଡ଼ିରେ ତେଲ ପକାଇବାକୁ ଯାଉଛନ୍ତି, ତାହା ପୂର୍ବରୁ ଜାଣି ନିଅନ୍ତୁ ନୂଆ ଦରଦାମ କ'ଣ ରହିଛି, କାରଣ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂତନ ମୂଲ୍ୟ ପ୍ରକାଶ ପାଇଛି। ଦେଶର କିଛି ସ୍ଥାନରେ ତେଲର ଦର ସ୍ଥିର ରହିଥିବା ବେଳେ ଆଉ କିଛି ଜାଗାରେ ତେଲର ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 102 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 70 ପଇସା ରହିଛି। ସେଭଳି ଭାବରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା ଏବଂ ଡିଜେଲର ଦର 87 ଟଙ୍କା 80 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 20 ପଇସା ଥିବାବେଳେ ଡିଜେଲର ଦର 91 ଟଙ୍କା 90 ପଇସା ରହିଛି। ସେଭଳି ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଛି। ଆପଣମାନେ ଚାହିଁଲେ ପେଟ୍ରୋଲ ଏବଂ ଡିଜେଲର ଦାମ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି ଏହି ନମ୍ବରରେ ପଠାଇବାକୁ ପଡ଼ିବ। ତାହାପରେ ICOL ୱେବସାଇଟ୍ରୁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ। ନମ୍ବର 17, ରାଜ୍ୟରେ କମୁଛି ବଡ଼ ଏବଂ କ୍ଷୁଦ୍ର ଚାଷୀଙ୍କର ସଂଖ୍ୟା। ରାଜ୍ୟରେ କ୍ଷୁଦ୍ର, ମଧ୍ୟମ, ବଡ଼ ଚାଷୀଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ କମି ଚାଲିଛି। ଫଳରେ ବଢ଼ି ଚାଲିଛି ନାମମାତ୍ର ଚାଷୀଙ୍କ ସଂଖ୍ୟା। ଗତ ଦୁଇଟି କୃଷି ଗଣନା ହିସାବ ମୁତାବକ ଓଡ଼ିଶାରେ ଚାଷୀଙ୍କ ସଂଖ୍ୟା 46,67,000ରୁ 48,65,000କୁ ବୃଦ୍ଧି ପାଇଛି। ହେଲେ ବଡ଼ ଚାଷୀଙ୍କ ସଂଖ୍ୟା ବର୍ତ୍ତମାନ 5574ରୁ 3975କୁ ହ୍ରାସ ପାଇଥିବା ବେଳେ ମଧ୍ୟମ କିଷାନ ଚାଷୀଙ୍କ ସଂଖ୍ୟା 3,75,000ରୁ 3,38,000କୁ କମିଛି। କୃଷି ବିଶେଷଜ୍ଞଙ୍କର ସୂଚନା ଅନୁସାରେ ବିଭିନ୍ନ କାରଣରୁ ବହୁ ପାରମ୍ପରିକ ଚାଷୀ ଚାଷରୁ ମୁହଁ ଫେରାଇ ନେଉଛନ୍ତି। ସେଥିପାଇଁ ବହୁ ଚାଷ ଜମି ଏବେ ପଡ଼ିଆ ରହୁଛି। ଏ କ୍ଷେତ୍ରରେ ବଡ଼, ମଧ୍ୟମ, କ୍ଷୁଦ୍ର ଚାଷୀମାନଙ୍କଠାରୁ ନାମମାତ୍ର ଚାଷୀମାନେ କିଛି ଜମି ନେଇ ଚାଷ କରୁଛନ୍ତି। ନମ୍ବର 18, EPFO ସଦସ୍ୟମାନେ ଖୁବ୍ ଶୀଘ୍ର ପାଇବେ ଖୁସି ଖବର। ବର୍ତ୍ତମାନ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅଧୀନରେ ଥିବା କୋଟି କୋଟି ପେନ୍ସନଭୋଗୀଙ୍କ ପାଇଁ ରହିଛି ବଡ଼ ଖବର। ସରକାର କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ନ୍ୟୁନତମ ମାସିକ ପେନ୍ସନକୁ ବର୍ତ୍ତମାନର 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବା ନେଇ ବିଚାର କରୁଛନ୍ତି। EPFରେ ପ୍ରାୟ 78 ଲକ୍ଷ ପେନ୍ସନଭୋଗୀ ଏବଂ 7 କୋଟି ସକ୍ରିୟ ସଦସ୍ୟ ଏହି ପେନ୍ସନ ବୃଦ୍ଧିରୁ ଉପକୃତ ହେବେ। ବିଶେଷ କରି ସେହି ବୃଦ୍ଧ ପେନ୍ସନଭୋଗୀଙ୍କ ପାଇଁ ଆର୍ଥିକ ସ୍ଥିରତା ଆଣିବ, ଯେଉଁମାନେ ଏହି ପେନ୍ସନ ଉପରେ ନିର୍ଭର କରନ୍ତି। ଏହାଛଡ଼ା ବିଧବା, ଅକ୍ଷମ ବ୍ୟକ୍ତି ଏବଂ ପେନ୍ସନଭୋଗୀଙ୍କ ପରିବାର ମଧ୍ୟ ଏହାର ଲାଭ ପାଇବ। ତେବେ EPS 95 ଅନୁଯାୟୀ କର୍ମଚାରୀ ଏବଂ ନିଯୁକ୍ତିଦାତା ପ୍ରତ୍ୟେକ ମୂଳ ଦରମାର 12% EPF ପାଇଁ ଯୋଗ କରୁଛନ୍ତି। ନିଯୁକ୍ତିଦାତାଙ୍କ ଯୋଗଦାନରୁ 8% EPS ପାଇଁ ଏବଂ 3% EPF ପାଇଁ ଯାଇଥାଏ। ଏହି ଯୋଗଦାନ ସର୍ବାଧିକ 15,000 ଟଙ୍କା ମାସିକ ଦରମା ଉପରେ ଆଧାରିତ। ଅବସର ପରେ ପେନ୍ସନ ପାଇବା ପାଇଁ ଅତି କମ୍ରେ 10 ବର୍ଷର ସେବା ଆବଶ୍ୟକ। ନମ୍ବର 19, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପୁଣି ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଏହି ହିତାଧିକାରୀଙ୍କୁ ମିଳିବ ଏକାଥରେ 15,000 ଟଙ୍କା। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ଗତ 24ରେ ମିଳିସାରିଛି ସୁଭଦ୍ରା ଟଙ୍କା। 200 କୋଟି ଟଙ୍କା ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଛନ୍ତି ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଛନ୍ତି ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଏବଂ ପ୍ରତ୍ୟେକ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ ମଧ୍ୟ ପ୍ରଦାନ କରାଯାଉଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 24 ତାରିଖରେ ସରକାର ଏକାଥରେ 10,000 ଟଙ୍କା ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 20, ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ବିସିସିଆଇ। ପାକିସ୍ତାନ ସହିତ ମ୍ୟାଚ୍କୁ ନେଇ ଆଇସିସିକୁ ଲେଖିଲା ଚିଠି, ଯେଉଁଠି ବିସିସିଆଇ କହିଛି ଯେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାକୁ ଚାହୁଁନି। ଭାରତ ଏବଂ ପାକିସ୍ତାନ ଶେଷଥର ପାଇଁ 2025 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହୋଇଥିଲେ। ସେହି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ରିପୋର୍ଟ ଅନୁଯାୟୀ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଏକ ଚିଠି ଲେଖିଛି, ଅନୁରୋଧ କରିଛି ଯେ ଭବିଷ୍ୟତରେ ଆଇସିସି ବିଶ୍ୱସ୍ତରୀୟ ଇଭେଣ୍ଟଗୁଡ଼ିକରେ ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖା ନଯାଉ। ସାମଗ୍ରିକ ଭାବରେ ବିସିସିଆଇ ଆଉ ଭାରତ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ହେବାକୁ ଚାହୁଁନାହୁଁ। ଅତି କମ୍ରେ ଆଇସିସି ଇଭେଣ୍ଟଗୁଡ଼ିକର ଗ୍ରୁପ୍ ପର୍ଯ୍ୟାୟରେ ରହୁ। ତଥାପି ଉଭୟ ଦଳ ଆଇସିସି ମହିଳା ଓଡିଆଇ ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ, ଯେଉଁଠାରେ ପାକିସ୍ତାନ ଆଠଟି ଦଳର ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା।